ବନ୍ଧୁଗଣ, ପଞ୍ଜାବ କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ଖେଳାଯାଇଥିବା ସୁପରହିଟ୍ ମ୍ୟାଚ୍ ଶେଷ ହେବା ପରେ ଆଇପିଏଲ୍ 2024ର ପଏଣ୍ଟ ଟେବୁଲରେ ଏକ ବଡ଼ ପରିବର୍ତ୍ତନ ଘଟିଛି। ପଞ୍ଜାବ ଏବଂ ରାଜସ୍ଥାନ ମଧ୍ୟରେ ଏହି ରୋମାଞ୍ଚକର ମ୍ୟାଚ୍ ଶେଷ ହେବା ମାତ୍ରେ ଆଇପିଏଲ୍ 2024ର ପଏଣ୍ଟ ଟେବୁଲରେ ଏକ ଭୂକମ୍ପ ହୋଇଛି। ହାଇଦ୍ରାବାଦ, ଆରସିବି ଏବଂ ଚେନ୍ନାଇ ସମେତ ଚାରୋଟି ଦଳ ଏକ ଝଟକା ପାଇଛନ୍ତି। ଯଦି ପ୍ଲେ ଅଫ୍ର ଦୌଡ଼ରେ ଏହି ତିନୋଟି ସ୍ଥାନ ନିଶ୍ଚିତ ହୋଇଛି, ତେବେ ଚତୁର୍ଥ ସ୍ଥାନ ବିଲୋପ ହେବାକୁ ଯାଉଛି। ଆଇପିଏଲ୍ 2024ର ନୂତନ ପଏଣ୍ଟ ଟେବୁଲ ରିଲିଜ୍ ହୋଇଛି। ଆପଣଙ୍କୁ କହିବାକୁ ଯାଉଛି କି ଆଇପିଏଲ୍ 2024ର ନୂଆ ପଏଣ୍ଟ ଟେବୁଲରେ ବଡ଼ ପରିବର୍ତ୍ତନ କ'ଣ ଘଟିଛି, କେଉଁ ଦଳ ପ୍ଲେ ଅଫ୍ରେ ପହଞ୍ଚିବାକୁ ଯାଉଛନ୍ତି। ଆଇପିଏଲ୍ 2024ର ନୂତନ ପଏଣ୍ଟ ଟେବୁଲ ବାହାରେ ଆମେ ଆପଣଙ୍କୁ ସମସ୍ତଙ୍କୁ କହିବାକୁ ଯାଉଛୁ। ତେଣୁ ଆପଣ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଗୋଟେ କମେଣ୍ଟ କରନ୍ତୁ, କେଉଁ ଚାରୋଟି ଦଳ ଆଇପିଏଲ୍ର ପ୍ଲେ ଅଫ୍ରେ ପହଞ୍ଚିବାକୁ ଯାଉଛନ୍ତି। ଦୋସ୍ତ, ସଞ୍ଜୁ ସାମସନଙ୍କ ଦଳ ରାଜସ୍ଥାନ ଏବଂ ଶିଖର ଧୱନଙ୍କ ଦଳ ପଞ୍ଜାବ ମଧ୍ୟରେ ଏକ ଅତ୍ୟନ୍ତ ରୋମାଞ୍ଚକର ମେଗା ମ୍ୟାଚ୍ ଖେଳାଯାଇଥିଲା ଏବଂ ପଞ୍ଜାବ ଆଇପିଏଲ୍ 2024ର ପଏଣ୍ଟ ଟେବୁଲର ସମୀକରଣ ସମ୍ପୂର୍ଣ୍ଣ ବଦଳି ଯାଇଛି। ପଏଣ୍ଟ ଟେବୁଲରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ତେଣୁ ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କୁ ଆଇପିଏଲ୍ 2024ର ନୂତନ ପଏଣ୍ଟ ଟେବୁଲ ବିଷୟରେ କହିବାକୁ ଯାଉଛି। ବନ୍ଧୁଗଣ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟ ଟେବୁଲର 10ମ ସ୍ଥାନରେ ରହିଛି। ଅଧିନାୟକ ରୋହିତ ଶର୍ମା ସେଠାରେ ଅଛନ୍ତି। ଯେତେବେଳେ ମୁମ୍ବାଇ ଦଳର ପ୍ରଦର୍ଶନ ଅତ୍ୟନ୍ତ ଉତ୍କୃଷ୍ଟ ଥିଲା, କିନ୍ତୁ ଅଧିନାୟକ ହାର୍ଦ୍ଦିକକୁ ଦିଆଯିବା ମାତ୍ରେ ମୁମ୍ବାଇ ଦଳ ମୋଟ 13ଟି ମ୍ୟାଚ୍ରେ ଭାଗ ନେଇଥିବା ବେଳେ ଚାରୋଟି ମ୍ୟାଚ୍ ଜିତିଛି ଏବଂ ବାକି ନଅଟି ଯାକ ମ୍ୟାଚ୍ରେ ପରାଜୟ ହୋଇଛି। ବର୍ତ୍ତମାନ ମୁମ୍ବାଇର ପଏଣ୍ଟ ଟେବୁଲରେ 8 ପଏଣ୍ଟ ରହିଛି। ମୁମ୍ବାଇର ମାତ୍ର ଗୋଟିଏ ମ୍ୟାଚ୍ ରହିଛି। ଯଦି ବି ମୁମ୍ବାଇ ଏହି ମ୍ୟାଚ୍କୁ ଜିତେ, ତେବେ ତାର 10 ପଏଣ୍ଟ ରହିବ, ଯାହାଫଳରେ ସେମାନେ ପ୍ଲେ ଅଫ୍ରେ ପହଞ୍ଚି ପାରିବେ ନାହିଁ। ଏପରେ ପଏଣ୍ଟ ଟେବୁଲର ନବମ ସ୍ଥାନରେ ପଞ୍ଜାବ କିଙ୍ଗସ୍ ରହିଛି, ଯିଏକି 13ଟି ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଖେଳି ପାଞ୍ଚଟିରେ ବିଜୟ ହାସଲ କରିଛି ଏବଂ ଆଠଟିରେ ପରାଜୟ ହୋଇଛି। ଏ ସହିତ ପଞ୍ଜାବ କିଙ୍ଗସ୍ ରାଜସ୍ଥାନକୁ ହରାଇ ପାଞ୍ଚଟି ମ୍ୟାଚ୍ରେ ବିଜୟ ହାସଲ କରି 10 ପଏଣ୍ଟ ପାଇଛି ଏବଂ ରନ୍ ରେଟ୍ ମଧ୍ୟ ମାଇନସ୍ ରହିଛି। ପଞ୍ଜାବ ମଧ୍ୟ ଆଉ ଗୋଟିଏ ମ୍ୟାଚ୍ ଖେଳିବ ଏବଂ ସେ ମଧ୍ୟ ଯଦି ଜିତେ, ତାର 12 ପଏଣ୍ଟ ହେବାକୁ ଯାଉଛି ଏବଂ ସେ 12 ପଏଣ୍ଟ ସହିତ ପ୍ଲେ ଅଫ୍ରେ ପହଞ୍ଚି ପାରିବ ନାହିଁ। ଏପରେ ପଏଣ୍ଟ ଟେବୁଲରେ 8 ନମ୍ବର ସ୍ଥାନରେ ରହିଛି ଶୁଭମନ ଗିଲଙ୍କର ଟିମ୍ ଗୁଜୁରାଟ ଟାଇଟନ। ଗୁଜୁରାଟ ଟାଇଟନର ଏ ବର୍ଷ ସିଜନଟି ବହୁତ ଖରାପ ଯାଇଛି। ଗୁଜୁରାଟ ବର୍ତ୍ତମାନ ସୁଦ୍ଧା 13ଟି ମ୍ୟାଚ୍ ଖେଳି ପାଞ୍ଚଟି ମ୍ୟାଚ୍ରେ ବିଜୟ ଏବଂ ସାତଟି ମ୍ୟାଚ୍ରେ ପରାଜୟ ଏବଂ ଗୋଟିଏ ମ୍ୟାଚ୍ ଡ୍ର ହେବା କାରଣରୁ ଗୁଜୁରାଟ 11 ପଏଣ୍ଟ ପାଇଛି ଏବଂ ପଏଣ୍ଟ ଟେବୁଲର 8 ନମ୍ବର ରହିଛି ଏବଂ ସେମାନଙ୍କର ରନ୍ ରେଟ୍ ମଧ୍ୟ ମାଇନସ୍ ରହିଛି। ଗୁଜୁରାଟର ଶେଷ ମ୍ୟାଚ୍ ମଧ୍ୟ ରହିଛି ଏବଂ ସେମାନେ ଯଦି ଶେଷ ମ୍ୟାଚ୍ ଜିତନ୍ତି, ତେବେ ସେମାନଙ୍କ ପଏଣ୍ଟ ଟେବୁଲରେ 13 ପଏଣ୍ଟ ହେବ ଏବଂ ସେମାନେ 13 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ପ୍ଲେ ଅଫ୍ରେ ପହଞ୍ଚି ପାରିବେ ନାହିଁ। ତାପରେ 7 ନମ୍ବର ସ୍ଥାନରେ କେଏଲ୍ ରାହୁଲଙ୍କ ଟିମ୍ ଲକ୍ଷ୍ନୌ ସୁପର ଜାୟାଣ୍ଟ ରହିଛି, ଯିଏକି 13ଟି ମ୍ୟାଚ୍ ଖେଳି ଛଅଟି ମ୍ୟାଚ୍ରେ ବିଜୟ ଏବଂ ସାତଟି ମ୍ୟାଚ୍ରେ ପରାଜୟ ସହିତ 12 ପଏଣ୍ଟ ପାଇଛି ଏବଂ ନେଟ୍ ରନ୍ ରେଟ୍ ହାର ମଧ୍ୟ ମାଇନସ୍ ରହିଛି। ଲକ୍ଷ୍ନୌ ଯଦି ତାର ଶେଷ ମ୍ୟାଚ୍ରେ ବିଜୟ ହାସଲ କରେ, ତେବେ ସେମାନଙ୍କ ପଏଣ୍ଟ ଟେବୁଲରେ 14 ପଏଣ୍ଟ ରହିବ। କିନ୍ତୁ ଗୋଟେ ବଡ଼ ସମସ୍ୟା ହେଉଛି, ସେମାନଙ୍କ ନେଟ୍ ରନ୍ ରେଟ୍ ହାର ବହୁତ ବଡ଼ ମାଇନସ୍ ରହିଛି। ତେଣୁ ସେମାନେ ପ୍ଲେ ଅଫ୍ରେ ଆଉ ସ୍ଥାନ ପାଇପାରିବେ ନାହିଁ। ଏପରି ଦୋସ୍ତ, ପଏଣ୍ଟ ଟେବୁଲର 6 ନମ୍ବର ସ୍ଥାନରେ ବିରାଟ କୋହଲିଙ୍କ ଟିମ୍ ଆରସିବି ରହିଛି। ଆରସିବି ବ୍ୟାକ୍ ଟୁ ବ୍ୟାକ୍ ଲଗାତାର ପାଞ୍ଚଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଉପରକୁ ଆସିଛି। ପ୍ଲେ ଅଫ୍ରେ ପହଞ୍ଚିବାକୁ ମାତ୍ର ଏକ ପାଦ ଦୂର ରହିଛି ଆରସିବି। ଆରସିବି ଏବେ ଯାଏଁ 13ଟି ମ୍ୟାଚ୍ ଖେଳିଛି, ଛଅଟି ବିଜୟ ସହିତ ସାତଟି ପରାଜୟ ହାସଲ ମଧ୍ୟ କରିଛି। ଆରସିବିର ଏବେ ପଏଣ୍ଟ ଟେବୁଲରେ 12 ପଏଣ୍ଟ ଏବଂ ନେଟ୍ ରନ୍ ରେଟ୍ ହାର ମଧ୍ୟ ଭଲ ରହିଛି। ଆରସିବିକୁ ପ୍ଲେ ଅଫ୍ ଯିବାକୁ ହେଲେ ଏହାର ଶେଷ ମ୍ୟାଚ୍ ସିଏସ୍କେ ବିପକ୍ଷରେ ଯଦି ଆରସିବି ପ୍ରଥମେ ବ୍ୟାଟିଂ କରେ, ତେବେ ସିଏସ୍କେକୁ 18 ରନ୍ରେ ପରାସ୍ତ କରିବାକୁ ହେବ। କିନ୍ତୁ ଯଦି ଚେସ୍ କରିବାକୁ ହୁଏ, ତେବେ ଆରସିବି 18ତମ ଓଭରରେ ମ୍ୟାଚ୍କୁ ଜିତିବାକୁ ପଡ଼ିବ। ତେବେ ଆରସିବି ଭଲ ରନ୍ ରେଟ୍ ହାର ସହିତ ପ୍ଲେ ଅଫ୍ରେ ପହଞ୍ଚିବ। ଦୋସ୍ତ, ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି ରିଷଭ ପନ୍ତଙ୍କ ଦଳ ଦିଲ୍ଲୀ କ୍ୟାପିଟାଲ। ଦୋସ୍ତ, ଦିଲ୍ଲୀ ଏବେ ସମସ୍ତ 14ଟି ମ୍ୟାଚ୍ ଖେଳି ସାରିଛି। ଦିଲ୍ଲୀ 14ଟି ମ୍ୟାଚ୍ରୁ ସାତଟି ବିଜୟ ଏବଂ ସାତଟି ପରାଜୟ ସହିତ ବର୍ତ୍ତମାନ 14 ପଏଣ୍ଟ ପାଇଛି ଏବଂ ନେଟ୍ ରନ୍ ରେଟ୍ ହାର ମଧ୍ୟ ମାଇନସ୍ ରହିଛି। ଦିଲ୍ଲୀର ନେଟ୍ ରନ୍ ରେଟ୍ ହାର ବହୁତ ଖରାପ ରହିଛି। ତେଣୁ 14 ପଏଣ୍ଟ ହେଲେ ମଧ୍ୟ ସେମାନେ ବର୍ତ୍ତମାନ ପ୍ଲେ ଅଫ୍ରେ ପହଞ୍ଚି ପାରିବେ ନାହିଁ। ଏପରି ଦୋସ୍ତ, ପଏଣ୍ଟ ଟେବୁଲର 4 ନମ୍ବରରେ ପ୍ୟାଟ୍ କମିନ୍ସଙ୍କ ଟିମ୍ ଏସ୍ଆର୍ଏଚ୍ ରହିଛି, ଯିଏକି 12ଟି ମ୍ୟାଚ୍ରେ ସାତଟି ବିଜୟ ଏବଂ ପାଞ୍ଚଟି ପରାଜୟ ସହିତ 14 ପଏଣ୍ଟ ପାଇଛନ୍ତି। ଏସ୍ଆର୍ଏଚ୍କୁ ପ୍ଲେ ଅଫ୍ରେ ଯିବାକୁ ହେଲେ ବାକି ଥିବା ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ରେ ନିଶ୍ଚିତ ଭାବରେ ଜିତିବାକୁ ପଡ଼ିବ। ଏପରି ଦୋସ୍ତ, 3 ନମ୍ବରରେ ଏମ୍ଏସ୍ ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ରହିଛି। ସିଏସ୍କେ 13ଟି ମ୍ୟାଚ୍ ଖେଳିସାରିଛି। ସିଏସ୍କେ ସାତଟି ବିଜୟ ଏବଂ ଛଅଟି ପରାଜୟ ହାସଲ କରିଛି। ସିଏସ୍କେ ପଏଣ୍ଟ ଟେବୁଲରେ 14 ପଏଣ୍ଟ ପାଇଛି।
ଶେଷ ମ୍ୟାଚ୍ ଆରସିବି ବିପକ୍ଷରେ ହେବ। ଆରସିବି ଏବଂ ସିଏସ୍କେ ପାଇଁ ଏହି ମ୍ୟାଚ୍ଟି କର ବା ମର ହୋଇଯିବ। ଯିଏ ବି ଜିତିବ ସେ ପ୍ଲେ ଅଫ୍ରେ ଯିବ, ଯିଏ ବି ହାରିବ ତାର ରାସ୍ତା ପୁରା ବନ୍ଦ ହୋଇଯିବ ପ୍ଲେ ଅଫ୍ ଯିବା ପାଇଁ। ଦୋସ୍ତ, ପଏଣ୍ଟ ଟେବୁଲର 2 ନମ୍ବର ଅଛି ରାଜସ୍ଥାନ ରୟାଲ। ସଞ୍ଜୁ ସାମସନଙ୍କ ଅଧିନାୟକତ୍ୱରେ ରାଜସ୍ଥାନ ଦଳ ଭଲ ଖେଳିଛି ଏବଂ ଗତକାଲି ପଞ୍ଜାବ ଠାରୁ ପରାସ୍ତ ହେବା ପରେ ରାଜସ୍ଥାନ 2 ନମ୍ବରରେ ଅଛି। ପ୍ଲେ ଅଫ୍ରେ ମଧ୍ୟ ସେମାନେ ପହଞ୍ଚନ୍ତି। ରାଜସ୍ଥାନ 13ଟି ମ୍ୟାଚ୍ରୁ 8ଟି ବିଜୟ ସହିତ 16 ପଏଣ୍ଟରେ ରହିଛି। ଏପରି କେକେଆର୍ ପଏଣ୍ଟ ଟେବୁଲର ଟପ୍ରେ ରହିଛି, ଯିଏକି 13ଟି ମ୍ୟାଚ୍ରୁ 18 ପଏଣ୍ଟ ପାଇଛି ଏବଂ ପ୍ଲେ ଅଫ୍ରେ ଜାଗା ପାଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ସିଏସ୍କେ ଏବଂ ଆରସିବି ମଧ୍ୟରୁ କେଉଁ ଦଳ ପ୍ଲେ ଅଫ୍ରେ ପହଞ୍ଚିବାକୁ ଯାଉଛି ଏବଂ କିଏ ଶେଷ ମ୍ୟାଚ୍ ଜିତିବାକୁ ଯାଉଛି? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।